ଗୁରୁଜୀଙ୍କ ଖେଳ ଖତମ। ମାନବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କୁ ଘରୁ ଉଠାଇ ନେଲା ପୋଲିସ। ଆଉ କିଛି ସମୟ ପରେ କୋର୍ଟରେ କରାଯିବ ହାଜର। ମାନସ ଦାସଙ୍କ ବିରୋଧରେ ରହିଛି ହତ୍ୟା ଉଦ୍ୟମ ଏବଂ ଧମକ ଦେଲା ଭଳି ସଙ୍ଗୀନ ଅଭିଯୋଗ। ସାମ୍ନାକୁ ଆସିଲା ମାନବବାଦ ସଂଗଠନର ଆପତ୍ତିଜନକ ଲିଫଲେଟ୍। ନିଜକୁ ସିନ୍ଧୁ ସଭ୍ୟତାର ସଦସ୍ୟ କହି ଆର୍ଯ୍ୟଙ୍କୁ ପରମ ଶତ୍ରୁ ଭାବରେ ବିବେଚନା କରିବାକୁ ଶପଥ ପତ୍ରରେ ଉଲ୍ଲେଖ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ତନାଘନା। ପତ୍ନୀ ବିଦ୍ୟା ଭାରତୀଙ୍କୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ର ଜେରା। କାଲି ସୌମ୍ୟଙ୍କର ପରିବାରକୁ 3.5 ଘଣ୍ଟା ଧରି ହୋଇଥିଲା ପଚରାଉଚରା। ଅଶାନ୍ତ ବିଜେବି କ୍ୟାମ୍ପସ। ଖାରବେଳ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ପିଟାପିଟି, 15ରୁ ଅଧିକ ହାତ। ଖାରବେଳ ହଷ୍ଟେଲରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ପିଲା। ପୋଲିସ ଛାଉଣିରେ କ୍ୟାମ୍ପସ। ସବୁ ଶିକ୍ଷାନୁଷ୍ଠାନରେ ଓବିସିଙ୍କ ପାଇଁ ସଂରକ୍ଷଣ ନେଇ ଜାତୀୟ ଓବିସି କମିଶନ ସଦସ୍ୟଙ୍କ ସହିତ ରାଜ୍ୟ ଓବିସି କମିଶନଙ୍କ ବୈଠକ। ଖଣ୍ଡାୟତ ଜାତିକୁ ଓବିସିରେ ସାମିଲ କରାଯିବା ନେଇ ମଧ୍ୟ ଆଲୋଚନା। ଆସନ୍ତା 6 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ପ୍ରଭାବରେ ଓଡ଼ିଶାରେ 6 ଏବଂ 7ରେ ଭଲ ବର୍ଷା ହେବ। ଆଇଏମ୍ଡି ଡିଜିଙ୍କ ସୂଚନା, ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ହେବ ଭଲ ବର୍ଷା। କରୋନାର ନୂଆ ଭ୍ୟାରିଏଣ୍ଟ ମ୍ୟୁକୁ ନେଇ ଚିନ୍ତା। ୟୁରୋପ ଏବଂ ଦକ୍ଷିଣ ଆଫ୍ରିକାରେ ଦ୍ରୁତଗତିରେ ବ୍ୟାପୁଛି ଭାଇରସ। ଜାତିସଂଘର ଅନୁଧ୍ୟାନ। ଦେଶରେ ପୁଣି 50,000 ମୁହାଁ ଦୈନିକ ସଂକ୍ରମଣ। ରାଜ୍ୟରେ ଏକ ଅଙ୍କକୁ ଖସିଲା ମୃତ୍ୟୁ। ଲୋକପ୍ରିୟ ଟିଭି ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କ ପରଲୋକ। ମାତ୍ର 40 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ପୋଷ୍ଟମର୍ଟମର ହେବ ଭିଡିଓଗ୍ରାଫି। ବିଗ୍ ବସ୍ ସିଜନ 13ର ବିଜେତା ସହିତ ବାଳିକା ବଧୂ, ସାବଧାନ ଇଣ୍ଡିଆ ଭଳି ସିରିଏଲରେ କରିଛନ୍ତି ଅଭିନୟ।